ବରଗଡ଼ ସହରରେ ମାସ ମାସ ଧରି ଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ବରଗଡ଼ ପ୍ରଶାସନ ଦ୍ୱାରା ଚାଲିଥିବା ବେଳେ ପ୍ରଶାସନ ପକ୍ଷରୁ ପାତର ଅନ୍ତର ନୀତି ଅବଲମ୍ବନ କରୁଥିବା ନେଇ ସହର ବିଭିନ୍ନ ଅନୁଷ୍ଠାନ, କଂଗ୍ରେସ ଓ ବିଜେଡି ଦଳ ପ୍ରତିବାଦ କରି ଆସୁଥିଲେ ମଧ୍ୟ ତାର କୌଣସି ସୁଫଳ ନ ମିଳିବାରୁ ବରଗଡ଼ ନାଗରିକ ମଞ୍ଚ ପକ୍ଷରୁ ଲେଙ୍ଗୁମିଶ୍ର ଛକ ରାସ୍ତା ଅବରୋଧ କରାଯାଇଛି। ବରଗଡ଼ ସହର ମୁଖ୍ୟ ରାସ୍ତା ଲେଙ୍ଗୁମିଶ୍ର ଛକରୁ ଜିରା ନଦୀ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବରଗଡ଼ବାସୀ। ବରଗଡ଼ ସହରରେ ବର୍ତ୍ତମାନ ଜବରଦଖଲ ଉଚ୍ଛେଦ କରାଯାଇଛି। ତେବେ ବରଗଡ଼ ସହର ମୁଖ୍ୟ ରାସ୍ତା ଲେଙ୍ଗୁମିଶ୍ର ଛକରୁ ଜିରା ନଦୀ ପର୍ଯ୍ୟନ୍ତ ରାସ୍ତା ଆଜି ପର୍ଯ୍ୟନ୍ତ ପ୍ରଶାସନ ଭାଙ୍ଗି ପାରିଲା ନାହିଁ, ଯାହାକୁ ନେଇ ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହି ରାସ୍ତାରେ ଟ୍ରାଫିକ୍ ସମସ୍ୟା ସହ ଅନେକ ସମସ୍ୟା ଦେଖାଦେଉଛି, ଯାହାକୁ ନେଇ ଜବରଦଖଲ ଉଚ୍ଛେଦ ହେଲେ ଲୋକେ ଉପକୃତ ହୋଇପାରିବେ ବୋଲି ଜଣାଇଛନ୍ତି।
ସଭାପତି, ନାଗରିକ ମଞ୍ଚ ବରଗଡ଼। ଆଜି ଉଚ୍ଛେଦ ପ୍ରକ୍ରିୟା କରୁଛନ୍। ଆପଣ ଗରିବମାନଙ୍କର ଛୋଟ ଛୋଟ ଦୋକାନ ହେଲା, ଯେନ୍ମାନେ ରୋଜି ରୋଟି ଲାଗି ଛୋଟ ଛୋଟ ଦୋକାନ ମାନେ କରିକରି ତାଙ୍କର ପେଟ ପୋଷଣ କରୁଛନ୍, ସେମାନଙ୍କର ଉଚ୍ଛେଦ କରୁଛନ୍। କିନ୍ତୁ ବହୁତ ପରିତାପର ବିଷୟ ଏବଂ ଦୁଃଖର ବିଷୟ ଯେ ଦୀର୍ଘ 2.5 ବର୍ଷ ହେଲା ବରଗଡ଼ ଲେଙ୍ଗୁମିଶ୍ର ଛକରୁ ନେଇକରି ଜିରା ବ୍ରିଜ ପର୍ଯ୍ୟନ୍ତ ଏନକ୍ରୋଚମେଣ୍ଟ ଯେନ୍ ହେଇଛେ, ଯେନୁ ବହୁତ ବଡ଼ ଧନୀ ଲୋକମାନେ ଅଛନ୍, ଯେନୁ ବଡ଼ ବଡ଼ ବ୍ୟବସାୟୀମାନେ ଅଛନ୍ ଏବଂ ଯେନୁ ବରଗଡ଼ର ଯେନ୍ ଲାଇଫ୍ ଲାଇନ୍ କୁହାଯାଉଛେ ଜିରା ନଦୀ ଅଛି, ବ୍ରିଜ୍ ଅଛେ ଏବଂ ଇ ରୋଡ଼ରେ ବା ଜିରା ନଦୀରୁ ନେଇକରି ଲେଙ୍ଗୁମିଶ୍ର ପର୍ଯ୍ୟନ୍ତ 7 ଗୋଟି ୱାର୍ଡ଼ର ଲୋକ, ବରଗଡ଼ର ପ୍ରାୟ 50,000 ନାଗରିକ ଇନୁ ଡିପେଣ୍ଡ କରସନ୍। ଏଇ ଜାଗାରେ ଆମେ ନାଗରିକ ମଞ୍ଚ ଯେନ୍ ଡାକରା ଆଜି ଦେଇଛେ ଆପଣଙ୍କୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣ ଅଫିସ ଘେରାଉ କରମୁ।
ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।